ଗୋପୀମାନେ କହୁଛନ୍ତି, ହେ ମୋହନ, କଚିମ ଯେମିତି ଡିମ୍ବ ଦେଇ ଚାଲିଯାଏ, ତା ଛୁଆମାନଙ୍କୁ ଅନାଥ କରିଦିଏ, ତମେ ଆମକୁ ସମସ୍ତଙ୍କୁ ଛାଡ଼ିକି ପଳଉଛ। ଏ ବାପାମାନେ, ଯଦି ଗୋପୀମାନଙ୍କ ମନରେ କୃଷ୍ଣଙ୍କ ପ୍ରତି କୌଣସି କାମ ଭାବନା ଥାନ୍ତା, ସିଏ ଆଜି କୃଷ୍ଣଙ୍କୁ ଏ ଉଦାହରଣ ଦେଇନଥାନ୍ତେ। ଏଠି କୃଷ୍ଣଙ୍କୁ ସିଏ କହୁଛନ୍ତି, ତମେ ଜଗତର ପିତା। କଚିମ ମା କଚିମ ଯେମିତି ଛୁଆକୁ ଛାଡ଼ିକି ପଳାଏ, ତମେ ଆମ ବାପା, ଆମ ମା, ଆମେ ତମ ଛୁଆ, ଆମକୁ ସେମିତି ଅନାଥ କରି ପଳାଉଛ। ତାହେଲେ ଚିନ୍ତା କଲେ ଆଜ୍ଞା, ଏ କ୍ଷେତ୍ରରେ ଗୋପୀମାନଙ୍କ ସହିତ କୃଷ୍ଣଙ୍କର କାମ ଭାବନା କଥା ଯଦି ଚିନ୍ତା କରିବା, ଖରାପ ଲାଗିବନି ଆଜ୍ଞା? ଏଠି ବାପ ଝିଅର ସମ୍ପର୍କ ଯୋଡ଼ିଛନ୍ତି ଗୋପୀମାନେ। ଦେଖନ୍ତୁ, କେମିତି ଆମ ଭଳି ଛୁଆମାନଙ୍କୁ ତମେ ଅନାଥ କରିକି ପଳଉଛ। ତମେ ତ ଦିନି ଦୁନିଆର ମାଲିକ, ଜାନି ମହାରାଜା ବିଶ୍ୱ ଯାର ପ୍ରଜା। ତୁମେ ଜାনো ନା ରେ ମନ, আমি ପୁତ୍ର ତାର ପିତା, ଧନେ আমার ପୂର୍ଣ୍ଣ ଅଧିକାର। ଆମେ ତମ ସନ୍ତାନ, ଆମେ ତମ ଛୁଆ, ତମେ ଆମକୁ ଛାଡ଼ି କେମିତି ପଳଉଛ? ଦେଖନ୍ତୁ ଗୋପୀମାନଙ୍କର ଭାଷା। ଆଉ ପଦେ କହୁଛି ଆଜ୍ଞା, ମଥୁରା ମଙ୍ଗଳ। ରହିଥାଉ କଥା 14 ଭୁବନେ, କୃଷ୍ଣ ବିହୁନେ ଗୋପୀ ମଲେ, କୃଷ୍ଣ ବିହୁନେ ଗୋପୀ ମଲେ।
ମୋହନ, କୃଷ୍ଣ ବିହୁନେ ଗୋପୀ ମଲେ।
ଆପେ ନ ମାରି ବୁଦ୍ଧି କରିଣ ମଧୁ, ଆପେ ନ ମାରି ବୁଦ୍ଧି କରିଣ ମଧୁ, ନଗରରେ ଯେ ବିଜେ କଲେ। ହେ କୃଷ୍ଣ ହେ, ସ୍ତ୍ରୀ ହତ୍ୟା ଦୋଷ ହୋଇବ। ଆହେ
କୃଷ୍ଣ ହେ, କୃଷ୍ଣ ହେ, ସ୍ତ୍ରୀ ହତ୍ୟା ଦୋଷ ହୋଇବ।
ଆହେ ରଖିଲା ଜନକୁ ନାଶ କଲ ବୋଲି, ରଖିଲା
ଜନକୁ ନାଶ କଲ ବୋଲି,
ଲୋକେ ଅପବାଦ ହୋଇବ। କୃଷ୍ଣ ହେ, ନାରୀ ହତ୍ୟା ଦୋଷ ଲାଗିବ। ଆହେ
କୃଷ୍ଣ ହେ, କୃଷ୍ଣ ହେ, ନାରୀ ହତ୍ୟା ଦୋଷ ଲାଗିବ।
ଆହେ ହେ କୃଷ୍ଣ, ଗୋପୀମାନେ କହୁଛନ୍ତି, ହେ ମୋହନ, ରହିଥାଉ କଥା 14 ଭୁବନେ, କୃଷ୍ଣ ବିହୁନେ ଗୋପୀ ମଲେ।